ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଇଁ ଦଳ ଭିତରେ ଅସନ୍ତୋଷ କମିବାର ନାଁ ନେଉନାହିଁ ଏବଂ ତାଙ୍କର ସମସ୍ୟା ଶୀଘ୍ର ସମାଧାନ ହେବାର ସମ୍ଭାବନା ମଧ୍ୟ କମ୍ ଜଣାପଡ଼ୁଛି। ଶୁକ୍ରବାର ଦିନ ମମତା ବାନାର୍ଜୀ ନିଜର କାଳିଘାଟ ବାସଭବନରେ ଦଳର ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କୁ ଏକ ବୈଠକ ପାଇଁ ଡାକିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାତ୍ର 14 ଜଣ ନିର୍ବାଚିତ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ସୂଚନା ଅନୁସାରେ ଟିଏମ୍ସିରେ ମୋଟ 42 ଜଣ ସାଂସଦ ଲୋକସଭାରେ ଏବଂ 29 ଏବଂ ରାଜ୍ୟସଭାରେ 13 ଏବଂ ପଶ୍ଚିମବଙ୍ଗ ବିଧାନସଭାରେ 80 ଜଣ ବିଧାୟକ ଅଛନ୍ତି। ଏତେ ସଂଖ୍ୟକ ନେତା ଥିବା ସତ୍ତ୍ୱେ କୋଲକାତାରେ ଆୟୋଜିତ ଏହି ଉଚ୍ଚସ୍ତରୀୟ ବୈଠକରେ ମାତ୍ର 8 ଜଣ ବିଧାୟକ ଏବଂ 6 ଜଣ ସାଂସଦ ହିଁ ଯୋଗ ଦେଇଥିଲେ। ଏ ବୈଠକରେ ଯୋଗ ଦେଇଥିବା ବିଧାୟକମାନେ ହେଲେ ବୀନା ମଣ୍ଡଳ, ଅସୀମା ପାତ୍ର, ମଦନ ମିତ୍ର, କୁନାଲ ଘୋଷ, ଫିରହାଦ ହକିମ, ଶୋଭନଦେବ ଚଟ୍ଟୋପାଧ୍ୟାୟ, ବିମାନ ବାନାର୍ଜୀ ଏବଂ ଅଶୋକ କୁମାର ଦେବ। ସେପରି ସାଂସଦମାନଙ୍କ ମଧ୍ୟରୁ ଡୋଲା ସେନ, ମଳା ରୟ, କଲ୍ୟାଣ ବାନାର୍ଜୀ, ଅଭିଷେକ ବାନାର୍ଜୀ, ଡେରେକ୍ ଓବ୍ରାଏନ୍ ଏବଂ ସୁଦୀପ ବନ୍ଦୋପାଧ୍ୟାୟ ବୈଠକରେ ଉପସ୍ଥିତ ଥିଲେ। ଘଟଣା ମମତା ବାନାର୍ଜୀଙ୍କ ପାଇଁ ଦଳ ଭିତରେ ବଢ଼ୁଥିବା ବିଦ୍ରୋହକୁ ପୁଣି ଥରେ ସାମ୍ନାକୁ ଆଣିଛି। କିନ୍ତୁ ଦଳ ତୁରନ୍ତ ଏହାର ସ୍ପଷ୍ଟୀକରଣ ଦେଇଛି। ଟିଏମ୍ସିର ଏକ ବିବୃତ୍ତିରେ କହିଛି ଯେ ଦୟାକରି ଧ୍ୟାନ ଦିଅନ୍ତୁ, ଏହା ସମସ୍ତ ବିଧାୟକ କିମ୍ବା ସାଂସଦଙ୍କ ବୈଠକ ନଥିଲା, ବରଂ ଏହା ଏକ ଜାତୀୟ କାର୍ଯ୍ୟକାରିଣୀ କମିଟିର ବୈଠକ ଥିଲା। ମହୁଆ ମୈତ୍ରା, ସୁସ୍ମିତା ଦେବ, ମୁକୁଲ ସାଙ୍ଗମା ଏବଂ ରାଜେଶ ତ୍ରିପାଠୀ ଭଳି ଅନେକ ସାଂସଦ, ଯେଉଁମାନେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକରେ ଯୋଗ ଦେଇଥିଲେ। ମମତା ବାନାର୍ଜୀ ସର୍ବପ୍ରଥମେ 294 ସଦସ୍ୟ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ବିଦ୍ରୋହର ସମ୍ମୁଖୀନ ହୋଇଛନ୍ତି। ତେବେ ଯେଉଁଠାରେ ବହିଷ୍କୃତ ନେତା ରିତାବ୍ରତ ବାନାର୍ଜୀ ବିଦ୍ରୋହୀଙ୍କ ନେତୃତ୍ୱ ନେଉଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ମମତା ବାନାର୍ଜୀ ଲୋକସଭାକୁ ଯିବା ପାଇଁ ବିଚାର କରୁଥିବା ଚର୍ଚ୍ଚା ହେଉଛି। Report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।